ବଦଳିବ ବିଜେଡିର ରଣନୀତି। ଖୋଜା ପଡ଼ିଲେଣି ପୁରୁଣା ନେତା। ଦଳରେ ଆଉ ଚାଲିବନି ଏକଛାଟିଆ ରଣନୀତି। ଦଳର ଆଗଧାଡ଼ିକୁ ଆସିବେ ସଞ୍ଜୟ, ଅରୁଣ, ପ୍ରତାପ, ଅତନୁ, ଦିବ୍ୟଶଙ୍କରଙ୍କ ସହ ପୁଷ୍ପେନ୍ଦ୍ର ବି ସାମିଲ। ସାଧାରଣ ନିର୍ବାଚନକୁ ହାତରେ ମାତ୍ର ଆଉ କେଇଟା ଦିନ ବାକି ରହିଲା। ଏହାରି ଭିତରେ ବିଜେଡିର ବହୁ ଆସନରେ ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ଆବିର୍ଭାବ ହେଲାଣି। ଅନେକ ଜାଗାରେ ତ ବିଜେଡି ସଂଗଠନ ଦୁଇ ଫାଳ ହେବାରେ ଲାଗିଲାଣି। ସେଥିପାଇଁ ତ ଦଳକୁ ଏବେ ଦରକାର ଦଳର ସେଇ ପୁରୁଣା ସେନାପତିଙ୍କର ପୁରୁଖା ରଣନୀତି। ତେଣୁ ଦଳରେ ଏବେ ଖୋଜା ପଡ଼ିଲେଣି ଦଳର ପୁରୁଣା ନେତାମାନେ। ଖୁବ୍ ଶୀଘ୍ର ଦଳର ସଂଗଠନରେ ପ୍ରମୁଖ ଦାୟିତ୍ୱରେ ଦେଖିବାକୁ ମିଳିବେ ଛଅ ପ୍ରମୁଖ ନେତା। ଦଳର କୋଟରୀ ଗୋଷ୍ଠୀକୁ ଫେରୁଥିବା ନେତାଙ୍କ ଭିତରେ ଅଛନ୍ତି ବ୍ରହ୍ମଗିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା। ବେଶ କିଛି ଦିନ ନିରବୀ ରହିବା ପରେ ସଞ୍ଜୟ ଏବେ ପୁଣି ଫେରୁଛନ୍ତି ବିଜେଡିର ମୁଖ୍ୟ ସ୍ରୋତକୁ। ଦଳ ତାଙ୍କୁ ସଂଗଠନରେ ବେଶ ଗୁରୁତ୍ୱ ଦେବାକୁ ଯାଉଛି ବୋଲି ଶୁଣିବାକୁ ମିଳୁଛି। ପୁରୀ ଜିଲ୍ଲାରେ ସଞ୍ଜୟଙ୍କ ଦବଦବା କାହାକୁ ବା ଅଜଣା। ପୂର୍ବରୁ ସେ ବିଜେଡି ସଂଗଠନର ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଛନ୍ତି। ସଞ୍ଜୟଙ୍କ ସହ ନୟାଗଡ଼ ବିଧାୟକ ଅରୁଣ ସାହୁ ମଧ୍ୟ ଏହି ତାଲିକାରେ ଅଛନ୍ତି। ମନ୍ତ୍ରୀପଦ ଗଲା ପରେ ବେଶ କିଛି ଦିନ ହେବ ଦଳରେ ସେ ନିରବୀ ଯାଇଥିଲେ। ଅବଶ୍ୟ କେହି କେହି କୁହନ୍ତି, ଦଳର କିଛି ଗୋଷ୍ଠୀ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ତାଙ୍କୁ ଦଳରେ କଣଠେସା କରିଥିଲେ ସତ, କିନ୍ତୁ ଦଳର ସଂଗଠନ ପାଇଁ ତାଙ୍କର ଭୂମିକା କେତେ ତାହା ସଭିଙ୍କୁ ଜଣା। ତେଣୁ ବିଜେଡି ଏବେ ତାଙ୍କୁ ପୁଣି ପ୍ରାଧାନ୍ୟ ଦେଇ ସଂଗଠନରେ ପ୍ରମୁଖ ଭୂମିକା ଦେବା ପାଇଁ ଯୋଜନା କରିଛି। ଠିକ୍ ସେମିତି କିଛି ଦିନ ହେବ ଅତନୁ ଏବଂ ପ୍ରତାପ ମଧ୍ୟ ଦଳରେ ଏକ ପ୍ରକାର କଣଠେସା ହୋଇ ରହିଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏବେ ସେମାନେ ମଧ୍ୟ ଦଳରେ ଖୋଜା ପଡ଼ିଲେଣି। ଦଳର ସଂଗଠନର ଆଗଧାଡ଼ିରେ ଖୁବ୍ ଶୀଘ୍ର ଏମାନଙ୍କୁ ଦେଖିବାକୁ ମିଳିବ। ଏମାନଙ୍କ ସହ କ୍ୟାପ୍ଟେନ୍ ମଧ୍ୟ ବିଜେଡି ସଂଗଠନର ମୁଖ୍ୟ ସ୍ରୋତକୁ ଫେରୁଛନ୍ତି। କ୍ୟାପ୍ଟେନ୍ ଅର୍ଥାତ୍ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ବେଶ କିଛି ଦିନ ବିବାଦ ଘେରରେ ରହିବା ପରେ ଏବେ ଦଳ ପାଇଁ ସେ ଲୋଡ଼ା ପଡ଼ିଛନ୍ତି। ତାଙ୍କର ରଣନୀତି ଏବଂ ସଂଗଠନ ଗଢ଼ିବାର ପାରିଦର୍ଶିତା ଏବେ ଦଳ ପାଇଁ ବେଶ ଆବଶ୍ୟକ ରହିଛି। ତେଣୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବେ ଦଳର ମୁଖ୍ୟ ସ୍ରୋତକୁ ଫେରୁଛନ୍ତି। ଏମାନଙ୍କ ସହ ବିଜେଡି ରାଜ୍ୟ ସଂଗଠନକୁ ଫେରୁଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। ପୁଷ୍ପେନ୍ଦ୍ରଙ୍କ କଳାହାଣ୍ଡି ଅଞ୍ଚଳ ସଂଗଠନରେ ବେଶ ଦବଦବା ରହିଛି। ଗତ ନିର୍ବାଚନରେ ଅଳ୍ପ ଭୋଟରେ ହାରିବା ପରଠୁ ହିଁ କଳାହାଣ୍ଡି ସଂଗଠନକୁ ସଜାଡ଼ିବା ଲକ୍ଷ୍ୟରେ ଦିନ ରାତି ଏକ କରିଥିଲେ। ବେଶ କିଛି ଦିନ ହେବ ବିଜେଡିର ରାଜ୍ୟ ସଂଗଠନରେ ତାଙ୍କର ଦେଖା ମିଳୁନଥିଲା। ସିଧା ସିଧା କହିବାକୁ ଗଲେ ସେ ଏକ ପ୍ରକାର ସାଇଡ୍ ହୋଇ ରହିଥିଲେ। କିନ୍ତୁ ଆଗକୁ ନିର୍ବାଚନ ଥିବାରୁ ଦଳର ସଂଗଠନ ପାଇଁ ତାଙ୍କର ଆବଶ୍ୟକତା ପଡ଼ିଲାଣି। ତେଣୁ ତାଙ୍କୁ ବି ବିଜେଡିର କୋଟାରୀ ଗୋଷ୍ଠୀରେ ସାମିଲ କରିବାକୁ ଏକ ପ୍ରକାର ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।